ଆଗରେ ଚାଲିଛି ପୁରା ଡ୍ୟାନ୍ସ। ଯାହା କହିବେ ସାଙ୍ଗେ ସାଙ୍ଗେ ବନେଇକି ଦେବେ। ମାଛ ସବୁ ଅଛି, ଅକ୍ଟୋପସ୍, ଶିଳା ମାଛ, କଙ୍କଡା, ଚୁଙ୍ଗୁଡି, ପାମ୍ପଲେଟ। ମାନେ କେମିତି ଅଛ? ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ବାହାରି ଆସିଛି ଉଦୟପୁର ବିଚ୍, ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟର ଉଦୟପୁର ବିଚ୍। ତ ମୁଁ ଏଠି ଛିଡା ହେଇଛି, ପାଖରେ ଗୋଟେ ସ୍କୁଲ ଅଛି। ସ୍କୁଲର ନାଁ ହଉଛି ଚନ୍ଦନେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସାହାବାଜିପୁର। ଆଉ ମୁଁ ଆସି ପହଞ୍ଚି ଯାଇଛି ଏବେ ଉଦୟପୁର ବିଚ୍ କୁ ଯିବା ପାଇଁ ଯୋଉ ରାସ୍ତା ଅଛି। ଏଠି ମୋ ପଛ ସାଇଡରେ ଗୋଟେ ବୋର୍ଡ ଅଛି, ଦେଖିପାରୁଥିବେ, ଲେଖା ହେଇଛି ଉଦୟପୁର ବିଚ୍। ଷ୍ଟାଚୁ ଅଛି ଆଉ ସାଇଡରେ ଏମିତି ଦୋକାନ ହେରିକା ଅଛି, ଯାହାକି ବନ୍ଦ ଅଛି ସେପଟରେ। ଆଉ ଏପଟରେ ୱେଷ୍ଟ ବେଙ୍ଗଲ ବର୍ଡର, ଯାହାକି ଦେଖିପାରୁଥିବେ। ଆଗରେ ସେଠି ବସ୍ ଆରି ଛିଡା ହେଇଛି ଆଉ ସେଇଟା ଯାଇଛି ଦୀଘାକୁ। ତ ଆମେ ଏବେ ଏଇ ଭିତରକୁ ଯିବା। ତ ଚାଲନ୍ତୁ ଏବେ ଉଦୟପୁର ବିଚ୍ କୁ। ଏଠି ଗୋଟେ ଆଗରେ ଛକ ଅଛି। ଏଟା ଗୋଟେ ଗାଁ ଭିତରକୁ ଯିବା ପାଇଁ ରାସ୍ତା ଅଛି। ଏ ରାସ୍ତା ଗୋଟେ ଯାଇଛି ଦୀଘାକୁ। ଆସି ପହଞ୍ଚିଗଲି, ଆଉ 300 ମିଟର ବାକି ଅଛି ବିଚ୍ ପାଖରେ ପହଞ୍ଚିବା ପାଇଁ। ଦେଖିପାରୁଥିବେ, କାର ହେରିକା ସବୁ ଯାଉଛି ବିଚ୍ ଆଡକୁ। ଏଇଠୁ ହଉଛି ଷ୍ଟାର୍ଟ। ଦେଖିପାରୁଥିବେ, ବିଚ୍ ଦେଖାଯାଉଛି ଆଉ ଏପଟରେ ପାର୍କିଂ ପ୍ଲେସ୍ ଅଛି। ଆଗରେ ଏମିତି ଦୋକାନ ହେରିକା ସବୁ ଅଛି। କେତେ ଟଙ୍କା ନଉଛ ଭାଇ? 20 ଟଙ୍କା। ଚାଲ ରଖିଦେ। ଏବେ ଆମେ ଗାଡି ନେଇକି ଯାଉଛେ, ଷ୍ଟାଣ୍ଡରେ ରଖିଦବା। ଏଠି ଅଛି ଷ୍ଟାଣ୍ଡ ଆଉ ଭିତରେ ସବୁ କାର ହେରିକା ଅଛି, ଦେଖିପାରୁଥିବେ। ଏବେ ସବୁ ଗାଧେଇ ହେରିକା ଯାଉଛନ୍ତି। ଏଠି ହଉଛି ଏମିତି ଏଣ୍ଟ୍ରି, ସାଇଡରେ ଏମିତି ସବୁ ଦୋକାନ ହେରିକା ଅଛି। ଏପଟରେ ଦେଖିପାରୁଥିବେ ପୁରା ହ୍ୱାଇଟ ହ୍ୱାଇଟ। ଲକ୍ଷ୍ମୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ। ପଇଡ଼ ହେରିକା ମିଳୁଛି ସବୁ। ଏଠି ଦେଖିପାରୁଥିବେ, ସବୁ ମସ୍ତ ମସ୍ତ କେକ୍ ମିଳୁଛି। ଏପଟରେ ଚପଲ ହେରିକା ସବୁ ଅଛି ଆଉ କିଛି ଦୋକାନ ବନ୍ଦ ଅଛି ଆଉ ସେପଟରେ ଖୋଲା ଅଛି ସବୁ ଦୋକାନ ହେରିକା। ଦେଖିପାରୁଥିବେ, ଏଠି ପୁରା ବିଚ୍ ଭିତରେ ପାଣି ଟିକେ ଶୁଖି ଯାଇଛି। ସବୁ ଦୋକାନ ହେରିକା ବସିଛି, ଫାଷ୍ଟ ଫୁଡ ଦୋକାନ ଆଉ ଡିଜେ ହେରିକା ବାଜୁଛି ସବୁ। ଆଉ ଏଠି ଯାହା ବି ଚାଲୁଛି ସବୁ ଖୋଲମ ଖୋଲା, ସବୁ କିଛି ମିଳିବ ଏଠି ଯାହା ଚାହିଁବେ। ଏପଟରେ ସବୁ ନୌକା ହେରିକା ସବୁ ଅଛି। ଏଇଥିରୁ ଷ୍ଟାର୍ଟ ହେଇଯାଉଛି ସବୁ ଫାଷ୍ଟ ଫୁଡ ଦୋକାନ। ଆଉ ଏଠି ଅଛି କଙ୍କଡା, ଟିକେ ବଡ ସାଇଜ ଅଛି, ଟିକେ ଛୋଟ ସାଇଜ ଅଛି, ପାମ୍ପଲେଟ ଅଛି, ଲୋହରା ଆଉ ପାମ୍ପଡି ଆଉ ଶିଳା।
ଆଜି ମାଛ ହେଇଛି। ଆଜି ପଚା ମାଛ।
କେତେ ଟଙ୍କା ପ୍ରାଇସ୍ ଅଛି? ଦି ପିସ୍ କୁ କେତେ?
200 ଟଙ୍କା।
ଏଟା ତିନି ପିସ୍ କୁ 200। ଆଉ ପାମ୍ପଲେଟ ପିସ୍?
150 টাকা।
150 ଟଙ୍କା। ଆଉ ଇଏ?
100 টাকা ପ୍ଲେট, 40 ପିସ୍ থাকবে।
40 ପିସ୍।
40 ପିସ୍ ରହିବ। ଆଉ ଓଡିଆ କଥା କହୁନ ମାନେ।
ହଁ, ଓଡ଼ିଆ ଲୋକ କହୁଛନ୍ତି ଆପଣମାନେ ସେଇ ଜন্য ମୁଁ କହୁଛି।
ଆମେ ଲୋକ କଥା ବୁଝିବ ନା ଭାଷା ବୁଝିବ?
ଏ ଲୋକମାନେ ବି ଆସି ଖାଉଛନ୍ତି, ଲୋକ ଖାଉଛି।
ଏଇଟା ଏଠି ମସ୍ତ ପବନ ହଉଛି ପୁରା। ଉପରେ ଏମିତି ସବୁ ବନ୍ଧା ହେଇଛି ସବୁ କନା ଆଉ ସାଇଡ ରେ ଏମିତି ଦୋକାନ ହେରିକା ସବୁ ଅଛି। ଏଠି ପୁରା ଲାଇଭ ଅର୍ଡର, ଯାହା ଖାଇବେ ବାଛିକି ଆପଣ ଦେଲେ ସାଙ୍ଗେ ସାଙ୍ଗେ ବନେଇକି ଦେଇଦେବେ ଖାଇବା ପାଇଁ। କେତେ ଟାଇମରୁ ଚାଲେ? 8ଟା।
ଯେତେବେଳେ ଆସନ୍ତି ଆଉ ଛାଡ଼ିଲା ଦୋକାନ ଖୋଲା ଆଉ ଜଳ ଆସିଲା।
ଆହୁରି ଭିତରକୁ ଶୁଖିବ ପାଣି?
ଆହୁରି ଜଳ ଯିବ।
ଆହୁରି ଜଳ ଯିବ।
ଆହୁରି ଛାଡ଼ିବ।
ତ ଦେଖିପାରୁଥିବେ, ପାଣି ଯୋଉ ଏବେ ଅଛି ଏଠି ଆହୁରି ଭିତରକୁ ଶୁଖିଯିବ। ଯେମିତି ଦୋକାନ ହେରିକା ସବୁ ବସିଛି, ଏମିତି ଆହୁରି ଆଗକୁ ଦୋକାନ ବସିବ। ଆଉ ଏଠି ସିକ୍ୟୁରିଟି ବି ଅଛି। ଆକ୍ଚୁଆଲି ଏଠି କିଛି ଲଫଡା ହେଇପାରିବନି, କାହିଁକି ନା ସବୁ ସିକ୍ୟୁରିଟି ଗାର୍ଡ ସବୁ ବୁଲୁଛନ୍ତି। ଆଉ ଦେଖିପାରୁଥିବେ, ପୁରା ପାଣିରେ ବସିଛି ଦୋକାନ ସବୁ। ଏଠି ଦେଖିପାରୁଥିବେ ପୁରା ଚିକେନ ଟିକା ନା କଣ ଭାଇ? ଗୋଟେ ଷ୍ଟିକ୍ କେତେ ଟଙ୍କା? ଗୋଟେ ଷ୍ଟିକ୍ 100 ଟଙ୍କା। ଦେଖିପାରୁଥିବେ, ଏଠି ସବୁ ଚିକେନ ଟିକା ଭାଇ କରିକି ରଖିଛନ୍ତି। ଆଉ ଗୋଟେ ଷ୍ଟିକ୍ ରେ ଅଛି କେତେ ପିସ୍? ଗୋଟେ ଷ୍ଟିକ୍ ରେ ଅଛି 10 ପିସ୍ ଆଉ ପ୍ରାଇସ୍ ଯୋଉ ଅଛି 100 ଟଙ୍କା। ପୁରା ଗରମ ଗରମ ଛାଙ୍କିକି ଭାଇ ଦଉଛନ୍ତି।
ଆଉ ପାଖରେ ତ ଏମିତି ସବୁ ନଜାରା ଆପଣମାନେ ଦେଖିପାରୁଥିବେ ସବୁ। ଆଉ ଏଠି ମିଳୁଛି ହୁକା। ଭାଇ, କଣ କଣ ଫ୍ଲେଭରରେ ଅଛି?
ଖାଲି ଖାବନି, ଖାଲି ଖାଲି 50 ଟଙ୍କା।
ନା, କୁହ, ଆମେ ଭିଡିଓ ଦେଖିକି ଲୋକ ଆସିବେ ବା।
ଲୋକ ଆଇଲେ ନ ଆଇଲେ ଆମର
କିଛି ଟେନସନ ନାହିଁ ନା? ଫେର ବି କହୁନ, କେତେ ଟଙ୍କା କଣ ନଉଛ?
200।
200 ପାଖରୁ ଷ୍ଟାର୍ଟ। ଫ୍ଲେଭର କଣ କଣ ଅଛି? ଏଠି ଦେଖିପାରୁଥିବେ, ଫ୍ଲେଭର ସବୁ ଭାଇ ରଖିଛି ହୁକାରେ। ସେପଟରେ ଚାଲିଛି ପୁରା ଡାନ୍ସ, ଫୁଲ ଏନ୍ଜୟ କରୁଛନ୍ତି ପୁରା। ଗାଡି ବି ଅଛି ଛୋଟ ପିଲାମାନଙ୍କ ପାଇଁ। ଆଗରେ ଚାଲିଛି ପୁରା ଡ୍ୟାନ୍ସ ଧମାକା, ଦେଖିପାରୁଥିବେ, ପୁରା ଖୁଲମ ଖୁଲା ଚାଲିଛି ସବୁ କିଛି। ଏପଟରେ ସବୁ ବୋଟ ଟାଇପ ର ଅଛି, ଆରାମସେ ବସିକି ଏନ୍ଜୟ କରିପାରିବେ। ଏପଟର ସାଇଡ ରେ ସବୁ ଦୋକାନ ହେରିକା ବସିଛି। ଏଠି ଟିକେ ଦେଖିପାରୁଥିବେ, ପାଣି ଆସି ଏଠି ପହଞ୍ଚିଲାଣି। ଏଇ ସାଇଡ ରେ ଧୀରେ ଧୀରେ ଯାଉଛନ୍ତି ଆଗକୁ, ଆଉ ସେପଟରେ ଗାଧଉଛନ୍ତି ସବୁ। ସ୍ପିଡ ବୋଟ ସବୁ ଅଛି। ଆଉ ଦେଖିପାରୁଥିବେ, ପାଣିରେ ସବୁ ବସିଛନ୍ତି ଏମିତି, ସେଠି ଆରାମସେ ବସି ଖାଉଛନ୍ତି। ଏଠି ଆକ୍ଚୁଆଲି ଯାହା ବି ଚାଲୁଛି ସବୁ ଖୁଲମ ଖୁଲା। ମୁଁ ଆସିନଥିଲି କେବେ ବି ଏମିତି ବିଚ୍ କୁ। ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣେଇବେ, ଏମିତି ବିଚ୍ ଆପଣ କେବେ ଦେଖିଛନ୍ତି କି, ଯାହାକି ଖୁଲମ ଖୁଲା ଚାଲିଛି ସବୁ କିଛି, ଡାନ୍ସ ଓପନଲି, ସମସ୍ତେ ଯିଏ ଯାହାର ଡାନ୍ସ କରୁଛି, ଗାଧଉଛି, ଏନ୍ଜୟ କରୁଛି। ସେପଟରେ ସ୍ପିଡ ବୋଟ ହେରିକା ସବୁ ଅଛି। ତ ଦେଖିପାରୁଥିବେ ଏଠାକାର ଯୋଉ ନଜାରା। ଏଠି ଖାଇବା ପାଇଁ ବି ଏମିତି ଫୁଡ ହେରିକା ସବୁ ମିଳୁଛି। ଏଠି ଦେଖିପାରୁଥିବେ ସବୁ ଯୋଉ ଚାଲିଛି ସାମ୍ନାରେ। ଏଠି ଦେଖିପାରୁଥିବେ, ଡାନ୍ସ କରୁଛନ୍ତି ସବୁ, ଡିଜେ ହେରିକା ସବୁ ନେଇକି ଯାଇଛନ୍ତି ପାଣି ଭିତରକୁ। ଆଉ ସେପଟରେ ବି ସେମିତି ଚାଲିଛି। ହେଡ ମାସାଜ ବି ଦରକାର, ସେ ସବୁ ବି ମିଳୁଛି। ଏଠି ଦେଖିପାରୁଥିବେ, ସ୍କୁଟି ହେରି ସବୁ ଭଡାରେ ମିଳୁଛି, ଆରାମସେ ଚଲେଇ ପାରିବେ। ଆଉ ଏଠି ଘୋଡା ବି ଅଛି, ଘୋଡାରେ ବସିକି ବି ମଜା ନେଇପାରିବେ। ଏଇ ଯୋଉ ରାସ୍ତାଟା ଯାଇଛି, ଏଇଟା ସେଇ ମେନ୍ ହାଇୱେ ରୁ ଆସିଛି। ଆଉ ଏପଟରେ ସବୁ ଦେଖିପାରୁଥିବେ ଲୋକଙ୍କର ଯୋଉ ଭିଡ। ଟେବୁଲ ହେରିକା ନେଇକି ଆସୁଛନ୍ତି ପାଣି ଭିତରକୁ। ଆଉ ଏଠି ଯେତେ ପାଣି ଭିତରକୁ ଶୁଖି ଶୁଖି ଯାଉଛି, ସେତେ ଲୋକଙ୍କର ଭିଡ ଆସୁଛି ଆଉ ଦୋକାନ ସବୁ ନେଇକି ଆସୁଛି ପାଣି ଭିତରକୁ। ବ୍ୟାଚଲର ପାର୍ଟି ସବୁ ଡାନ୍ସ କରୁଛନ୍ତି।
ପାରୁଥିବେ, ସେପଟରେ ସବୁ ଚେୟାର ହେରିକା ନେଇକି ଯାଉଛନ୍ତି ପାଣି ଭିତରକୁ। ଏମିତି ଯେତେ ଭିତରକୁ ପାଣି ଶୁଖିବ, ଚେୟାର ସେତେ ଧୀରେ ଧୀରେ ଭିତରକୁ ନେଇକି ଯିବ। ଆଉ ଏଠି ଦେଖିପାରୁଥିବେ ଏଠାକାର ଯୋଉ ନଜାରା। ଏଠି ଯୋଉ ବିଚ୍ ଆପଣମାନେ ଦେଖୁଛନ୍ତି, ଏଇ ବିଚ୍ ରୁ ଦୀଘା ବିଚ୍ କୁ ଯଦି ଏଇ ଭିତର ବାଟେ ଚାଲି ଚାଲି ଯିବେ, ଟୋଟାଲ ରାସ୍ତା ଯୋଉ ହେଇଥିବ 5 କିଲୋମିଟର ପାଖାପାଖି। ଏ ବିଚ୍ ରୁ ଆରାମସେ ଚାଲିକି ଆପଣ ଯାଇପାରିବେ। ଆଉ ସେପଟ ସାଇଡ ରେ ସବୁ ଝାଉ ଜଙ୍ଗଲ। ଦୀଘା ବିଚ୍ ରେ ଯେମିତି ଚାରି ସାଇଡ ରେ ପ୍ଲାଷ୍ଟର କରାହେଇଛି ପଥରାରି ପକେଇକି, ଏପଟରେ ବି ସେମିତି ପଥରାରି ପକେଇକି ପ୍ଲାଷ୍ଟର କରାହେଇଛି। ଆଉ ତଳେ ଯେତେ ଭିତରକୁ ପାଣି ସବୁ ଶୁଖିକି ଯାଉଛି, ଲୋକମାନେ ଦୋକାନ ଚେୟାର ନେଇ ଭିତରକୁ ନେଇକି ଯାଉଛନ୍ତି। ଏଠି ଦେଖିପାରୁଥିବେ ସବୁ ମାଛ, କଙ୍କଡା ସବୁ କିଛି ଅଛି। ଏଠି ଗୋଟେ ଏଇଟା ଗୋଟେ କଣ ଗୋଟେ ମାଛ ଦେଖ, ପାମ୍ପଲେଟ ଅଛି, ଶିଳା ଅଛି, ଆଉ ଏପଟରେ ଅଛି ଅକ୍ଟୋପସ। ଏଟା କଣ ମାଛ?
ପାଖି ମାଛ।
ତ ଏଠି କହୁଛନ୍ତି ଏ ମାଛର ନାଁ ହଉଛି ପାଖି ମାଛ। ଏଠି ଦେଖିପାରୁଥିବେ ଲାଇଭ ବନଉଛନ୍ତି ଭାଇ କଙ୍କଡା ଆଉ ଚୁଙ୍ଗୁଡି। ଯାହା ଅର୍ଡର ଦେବେ ମାଛ ଆଇଟମ ପୁରା ଲାଇଭ ବନେଇବେ ଆପଣଙ୍କ ସାମ୍ନାରେ, ଆଉ ଏମିତି ଫ୍ରେଶ ପାଇବେ ସବୁ ଖାଇବା ଏଠି। ଏଇଟା ଯୋଉ ବନଉଛନ୍ତି ପ୍ଲେଟ କେତେ? 4 ପ୍ଲେଟ ଅଛି, 800 ଟଙ୍କା ଏତିକି କି? ଦେଖିପାରିଲେ, ଏ ହଉଛି ଉଦୟ ବିଚ୍ ର ଦୃଶ୍ୟ। ଆଉ ଏଠି ସବୁ କଣ ସବୁ ଚାଲିଛି, ଆଉ ଯାହା ବି ଚାଲିଛି ଓପନଲି, ଖୁଲ୍ଲମ ଖୋଲା। ତ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଚାହିଁଲେ ବି ଏ ଜାଗାକୁ ଆସି ଏନ୍ଜୟ କରିପାରିବେ। ଏଠି ଆପଣମାନଙ୍କୁ ସି ଫୁଡ ସବୁ ଖାଇବା ପାଇଁ ମିଳିବ, ପ୍ରାଇସ୍ ବହୁତ ହାଇ ଅଛି। ଆଉ ଦେଖାବା ଆଉ ଗୋଟେ ନୂଆ ଜାଗାରେ ନୂଆ ବ୍ଲଗରେ। ବାଏ।